ପିଲାଟି ଦିନରୁ ଶିଖାଇ ଦିଆଯାଏ, ପୁଅ ପିଲାଟା ପରା, କାନ୍ଦୁଛୁ କ'ଣ? ଛି, ପୁଅ ପିଲାମାନେ କ'ଣ କାନ୍ଦନ୍ତି? ବଡ଼ ହେଲେ ଆମକୁ ସମ୍ଭାଳିବୁ ପରା। ବାସ୍, ସେଇଦିନଠାରୁ ହିଁ ଦାୟିତ୍ୱବାନ ହୋଇଯାଇଥାନ୍ତି ପୁରୁଷମାନେ। ବିନା କୌଣସି ଅଭିଯୋଗରେ ଦାୟିତ୍ୱର ବୋଝ କାନ୍ଧେଇ ନିଏ ପୁରୁଷଟିଏ। ସେ ଜଣେ ବାପା, ଜଣେ ପୁଅ, ଜଣେ ଭାଇ ଆଉ ଜଣେ ସ୍ୱାମୀ ହୋଇ ସବୁ ସହିଯାଏ। ବାପାଟିଏ ହୋଇଥିଲେ ଭୋକରେ ରହି ନିଜ ପିଲାଙ୍କ ପାଇଁ ଖାଇବା ଯୋଗାଡ଼ କରେ। ଭାଇ ହେଲେ ଭଉଣୀକି ସୁରକ୍ଷା ଦିଏ। ପୁଅ ହେଲେ ବୟସ ବଢ଼ିବା ସହ ବାପା ମାଙ୍କ ସାହାରା ପାଲଟିଯାଏ। ଆଉ ସ୍ୱାମୀ ହୋଇଥିଲେ ସଂଘର୍ଷ ଭିତରେ ସ୍ତ୍ରୀ ପରିବାର କଥା ଭାବି ଭାବି ଦିନ କାଟିଦିଏ। ହଁ, ସିଏ ତ ପୁରୁଷଟିଏ। ଏ ତମାମ ଦାୟିତ୍ୱ ଭିତରେ ତା କଥା କେବେ କିଏ ବୁଝିଛ କି? କେବେ ତା ଚେହେରା ଭିତରେ ଲୁଚି ରହିଥିବା ଥକାପଣକୁ କିଏ ଦେଖିଛ କି? କିଏ କେବେ ତାକୁ ପଚାରିଛ କି ସେ କେମିତି ଅଛି? ଗୁମସୁମ ରହିଥିବା ପୁରୁଷର ବେଦନାକୁ କେହି କେବେ ବୁଝିଛି କି? ପ୍ରତିଦିନ ନିଜକୁ କେତେଥର ଭାଙ୍ଗି କେତେଥର ଗଢ଼େ ତାର ହିସାବ ନାହିଁ। କେହି ମନେ ରଖନ୍ତି ନାହିଁ ଯେ ସେ ବି ମଣିଷଟିଏ, ସେ ବି ସ୍ନେହ ଦିଏ, ପ୍ରତିବଦଳରେ ସେ ବି ଭଲ ପାଇବା ଖୋଜିଥାଏ। ତାର ବି କାନ୍ଦିବାର ଅଧିକାର ଅଛି, ଭାବନାର ସ୍ୱାଧୀନତା ତାର ବି ଅଛି। ତା କଥା ବି ଶୁଣିବା ସମାଜର ଦାୟିତ୍ୱ, କାରଣ ସେ ବେଳେବେଳେ ଦୁର୍ବଳ ହୋଇଯାଏ, ତାକୁ ସାହାରା ଦରକାର ହୁଏ, ତାକୁ ଭୟ ଲାଗେ, ତା ଆଖିରୁ ବି ଲୁହ ଝରିଯାଏ, ତା ମନକୁ ବି କଷ୍ଟ ହୁଏ। ଦାୟିତ୍ୱ ବୋଝ ଭିତରେ ପୁରୁଷ ଖୁସି କେବେ ମଉଳି ନଯାଉ। ଏ ପୁରୁଷ ଦିବସ ସାର୍ଥକତା ସେବେ ପୂରଣ ହେବ ଯେବେ ଏ ସମାଜରେ ପ୍ରତ୍ୟେକ ପୁରୁଷ କେବଳ ପୁରୁଷ ନୁହେଁ, ବରଂ ହୃଦୟ ଥିବା ମଣିଷ ଭଳି ଜୀବନ ବିତାଇବେ। ହଁ ବନ୍ଧୁମାନେ, ଆନ୍ତର୍ଜାତୀୟ ପୁରୁଷ ଦିବସ ଅବସରରେ BNS live ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ।